ଟିକା ନେଇ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟି ଛାତ୍ରଙ୍କର ମୃତ୍ୟୁ ଘଟିବା ପରେ ସୁନ୍ଦରଗଡ଼ର ସମସ୍ତ ସ୍କୁଲରେ ଟିକାକରଣ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି। ଟିକାକରଣ ବନ୍ଦ କରିବାକୁ ସିଡିଏମ୍ଓ ପଙ୍କଜ ପଟେଲ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ସକାଳେ ଟିକା ନେବା ପରେ ସନ୍ଧ୍ୟାରେ ଅସୁସ୍ଥ ହୋଇପଡ଼ିଥିଲେ ରାଉରକେଲା ସେକ୍ଟର 6 ମହିମା ବିଦ୍ୟାମନ୍ଦିରର ପଞ୍ଚମ ଶ୍ରେଣୀ ଛାତ୍ର। ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସ୍କୁଲ ପହଞ୍ଚି ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। କେଉଁ ପରିସ୍ଥିତିରେ ଟିକା ଦିଆଗଲା, ଏହାର ତଦନ୍ତ ଦାବି କରିଥିଲେ। ସୁରକ୍ଷା ଦୃଷ୍ଟିରୁ ସ୍କୁଲରେ ପୋଲିସ ମୁତୟନ କରାଯାଇଥିଲା। ତେବେ ଟିକା ନେଇ ମୃତ୍ୟୁ ଅଭିଯୋଗ ପରେ ସାରା ଜିଲ୍ଲାରେ ଟିକାକରଣ ବନ୍ଦ କରିଦିଆଯାଇଛି।
ବିନା ଇନଫର୍ମେସନରେ ତାକୁ ଇଞ୍ଜେକ୍ସନ୍ ଦିଆଯାଇଛି। ଇଞ୍ଜେକ୍ସନ୍ ଦେବା ପରେ ସେ 11:30 ତାକୁ ଫୋନ୍ କରିକି ଡାକିକି ସେ ତାପରେ ଘରକୁ ନେଇକି ଯାଇଛି। ତା ବାପା ତାକୁ ଘରକୁ ନେଇକି ଯାଇଛି। ଇଞ୍ଜେକ୍ସନ୍ ଦେଲା ପରେ ସେ ଦିନ ସାରା ଖେଳିଛି। ଯେମିତି ସନ୍ଧ୍ୟା ହେଇଛି ତ ତା ମୁଣ୍ଡ କହୁଛି କାଟୁଛି, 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 କାଟୁଛି। ତାପରେ ତ ସେନ୍ସଲେସ୍ ହେଇଗଲା। ଆମେ ତାକୁ ଆଇଜିଏଚ୍ ନେଇକି ଗଲାବେଳେ ସେ ବାଟରେ ହିଁ ଡେଥ୍ କରିଯାଇଥିଲା।
କାଲି ଦିଆହେଇଛି ଲେଖିକି, କାଲି ନାଇଁ, ପହରଦିନ ଦିଆହେଇଛି ଲେଖିକି। କାଲି 14 ଜଣଙ୍କୁ ଦିଆହେଇଥିଲା। ଯିଏ ଆସିଥିଲେ ସେ ମଞ୍ଜୁଳା ସାହା। 2 ଘଣ୍ଟା ବି ସେ ଅପେକ୍ଷା କରିଛନ୍ତି, କାହାର କିଛି ଅସୁବିଧା ହେଲେ ସେ ବି ଜଣେଇବେ ବୋଲି ସେ ଅପେକ୍ଷା ବି କରିଥିଲେ। କିଛି ତ ହେଲାନି। ତାପରେ ଗାର୍ଡ଼ିଆନକୁ ତାଙ୍କର ଫୋନ୍ କରାହେଲା।
ଯେଉଁ ଭ୍ୟାକ୍ସିନେସନ୍ ଦିଆ ହେଉଥିଲା, ତାର ଯେଉଁ ଅଛନ୍ତି HOD, ତାଙ୍କ ସହିତ ଏବେ ତାଙ୍କୁ ଯୋଗାଯୋଗ କରୁଛୁ। ଆସିଲା ପରେ ଯାହା କିଛି କ୍ଲିଅର ହେବ।
ଲେଟ୍ ରିଆକ୍ସନ୍ ଯଦି କଥା ଉଠେ, ଏଥିରେ ତ ଲେଟ୍ ରିଆକ୍ସନ୍ ହେବା କଥା ନୁହଁ। ଯଦି ବି ହେଲା, ଲେଟ୍ ରିଆକ୍ସନ୍ରେ ସଡ଼ନ୍ ଆମର ଡେଥ୍ ହୁଏ ନାହିଁ। ତ ସେଇଗୁଡ଼ାକ ତାର ସେମିତି କିଛି ହେଇନାହିଁ। ତ ଏବେ କଥା ଉଠୁଛି ଯେ ହ୍ୱେଦର ଏଇଟା ଆମର ଟୀକା ପାଇଁ ମଲା ନା ଆଉ କ'ଣ ତାର ରିସ୍କ ଫ୍ୟାକ୍ଟର ଥିଲା। ତ ସେଥିପାଇଁ ଏଇ ଯେଉଁ ଆମର ମାନେ ମୃତ୍ୟୁବରଣ କରିଛି, ଏ ଦୁଃଖଦ କଥା, କିନ୍ତୁ ତାର ଆମେ ଅଟୋପ୍ସିଟା ଯଦି ନ କରିବୁ ତାହେଲେ ଆମେ କିଛି ଜାଣିପାରିବୁ ନାହିଁ।